ଚଳିତ ମାସ ୨୬ରୁ ଦୁଲୁକିବ ବାଲିଯାତ୍ରା ଉପର ପଡ଼ିଆ, ଆରମ୍ଭ ହେବ ବାରବାଟୀ ଶିଶିର ମେଳା,ଯୋଗଦେବେ ଓଡ଼ିଶା ସମେତ ଓଡ଼ିଶାର ପଡ଼ୋଶୀ ରାଜ୍ୟ ସମୂହ। ବିଗତ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ଜାନୁଆରୀ ୨୬ ତାରିଖରୁ ବାଲିଯାତ୍ରା ଉପର ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ବାରବାଟୀ ଶିଶିର ମେଳା। ଏହା ଫେବୃଆରୀ ୫ ତାରିଖ ପର୍ଯ୍ୟନ୍ତ ଚାଲିବ। ୧୧ ଦିନ ଧରି ଚାଲିବାକୁ ଥିବା ଏହି ଜାତୀୟ ସ୍ତରର ମେଳାରେ ରାଜ୍ୟ ତଥା ଦେଶର ବିଭିନ୍ନ ଭାଗରୁ ହସ୍ତତନ୍ତ, ହସ୍ତଶିଳ୍ପ କାରିଗର ଏବଂ ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ଯୋଗ ଦେଉଛନ୍ତି।
ବିଶେଷତ୍ୱ ରହୁଛି ଶିଶିର ମେଳା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ନମସ୍କାର। ଯେଉଁ ଐତିହାସିକ ଆମର ବାଲିଯାତ୍ରା ବାରବାଟୀ, ସେଇ ବାରବାଟୀ ଶିଶିର ମେଳା ତାର ତୃତୀୟ ବର୍ଷ ଏ ବର୍ଷ ତାର ଆୟୋଜନ କରୁଛି। ଏ ଆୟୋଜନ ପ୍ରତିବର୍ଷ ଆମେ ଜାନୁଆରୀ ୨୬ ଷ୍ଟାର୍ଟ କରୁ ଆଉ ୧୦ ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲେ। ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମେ ଏ ବର୍ଷ ପ୍ଲାନିଂ କରିଛୁ। ତା ସହିତ ଭାରତ ମସଲା ମଧ୍ୟ ତାର ମୁଖ୍ୟ ପ୍ରାୟୋଜକ ଅଛି। ତା ସହିତ ସବୁଠୁ ବଡ଼ କଥା ହେଲା, ଯୋଉ ଷ୍ଟଲ୍ ମାଧ୍ୟମରେ ଆମେ ବିଶେଷ ଭାବରେ ମାନେ ଏମଏସଏମଇ ଅଛି, ଆପଣ ଖଦି ବୋର୍ଡ ଅଛି, ତା ଦେହରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଯୋଉ ଅଛି କିଛି ଷ୍ଟଲ୍, ତା ସହିତ ଆମେ ଯୋଉ କର୍ପୋରେଟ ସେକ୍ଟର ମଧ୍ୟ ଅନେକ ଷ୍ଟଲ୍ ମଧ୍ୟ ଅଛି। ଦେଖନ୍ତୁ, କଟକ ଗୋଟେ ଏଭଳି ଜାଗା ଯୋଉଥିରେ କି କୌଣସି ବି ଯାତ୍ରା ହଉ, ଏଥିରେ ଗ୍ରାହକ ମାନଙ୍କର ବହୁତ ଚାହିଦା ମିଳେ। ଆପଣ ଜାଣିଛନ୍ତି, ଯେମିତି ଆମ ବାଲିଯାତ୍ରାରେ ଭାରତ ମସଲା ଗୋଟେ ଭଲ ସଫଳତା ମିଳିଥିଲା, ତା ସହିତ ପ୍ରତିବର୍ଷ ଶିଶିର ମେଳା ମଧ୍ୟ ମିଳେ। ତେଣୁ ମୁଁ ଆଶା କରୁଛି କଟକରେ ସବୁବେଳେ ପାଇଁ ଏଭଳି କିଛି ନା କିଛି କାର୍ଯ୍ୟକ୍ରମ ହେଲେ ବହୁତ କଟକବାସୀ ଉପକୃତ ହୁଅନ୍ତେ।
କେତେ କଣ କଣ ନୂଆ ଏଥିରେ ବ୍ୟବସ୍ଥା କରାଯାଉଛି?
ବିଶେଷ ଭାବରେ ଖଦି ଯୋଉଟା ଆମର ଅଛି, ଆମର ଯୋଉ ମାନେ ଶାଢୀ ଫାଢୀ ଯୋଉମାନେ ବୁଣୁଛନ୍ତି ତାଙ୍କୁ କେତିକି ଅଧିକ ପ୍ରସାର ପ୍ରଚାର କରାଯିବ, ଯୋଉମାନେ ଏସଏମଇ ରୁ ଅଛନ୍ତି ତାଙ୍କୁ କେମିତି ପ୍ରଚାର କରାଯିବ, ବିଶେଷ ଭାବେ ଆମର ବିଶେଷ ଧ୍ୟାନ ଦବୁ।
ସନ୍ଧ୍ୟାବେଳେ କେବଳ ମେଳା?
ମେଳା ତ ପ୍ରାୟ ଚାଲିବ ଦିନ ୨ଟାରୁ ଯାଇକି, ଗହଳିଟା ବିଶେଷ ଭାବରେ ହୁଏ ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ।
ବର୍ଷର ପ୍ରଥମ ମେଳା।
ବର୍ଷର ପ୍ରଥମ ମେଳା। ମୁଁ ଆଶା କରୁଛି ଆପଣମାନଙ୍କ ସହଯୋଗ ନିଶ୍ଚିତ ରହିବ। Thank you, thank you.
ମୁଁ ଶର୍ମିଷ୍ଠା ନନ୍ଦ, ଏଇ ବାରବାଟୀ ଶିଶିର ମେଳାର ଜଣେ
ତୃତୀୟ ବାର୍ଷିକ କାର୍ଯ୍ୟକ୍ରମ ହବ, କେବେଠୁ ହବ, କେମିତି କଣ ରହିଛି?
ଆକ୍ଚୁଆଲି ଏଇଟା ଏଇ ବାରବାଟୀ ଶିଶିର ମେଳାଟା ତୃତୀୟ ବର୍ଷରେ ପହଞ୍ଚିଛି। ଆମର ପ୍ରଥମ ବର୍ଷ ଠାରୁ ଏକ୍ସପେକ୍ଟେସନ ବାହାରେ ମଧ୍ୟ ଚାଲି ଆସୁଛି ଆଜି ପର୍ଯ୍ୟନ୍ତ। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ତ ବହୁତ ଭଲ ହବ ବୋଲି। ସମସ୍ତଙ୍କର ରହିଛି, ସହଯୋଗ ରହିଛି। ଆଉ ଏ ବର୍ଷ ଆମର ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ଆମ ସହିତ ହାତ ମିଳେଇଛନ୍ତି। ଏକରେ ରହିଛନ୍ତି ଏମଏସଏମଇ, ଦୁଇରେ ଡେଭଲପମେଣ୍ଟ ଅଫ କମିଶନର ହ୍ୟାଣ୍ଡିକ୍ରାଫ୍ଟ, ଆଉ ଟସର ଡିପାର୍ଟମେଣ୍ଟ, ଚୌଦ୍ୱାର ଜେଲ ସର୍କଲ ଜେଲର, ଆଉ ବହୁତ ବ୍ୟାଙ୍କ ମଧ୍ୟ ଏଥର ଆମ ସହିତ ହାତ ମିଳେଇଛନ୍ତି। ଆଉ ମେନ୍ ପ୍ରଯୋଜକ ରହିଛନ୍ତି ଭାରତ ମସଲା। ଆଉ ଏଇ ସବୁ କାର୍ଯ୍ୟକ୍ରମରେ ଆମର ୧୭ରୁ ୨୦ଟି ଷ୍ଟେଟ ରାଜ୍ୟରୁ ଆସି ପାର୍ଟିସିପେଣ୍ଟ କରୁଛନ୍ତି। ଆଉ ହସ୍ତଶିଳ୍ପ ଆଉ ଉଦ୍ୟମୀ ଏମାନେ ବେଶୀ ଏଥିରେ ଏଇ ମେଳାରେ ଆସି ନିଜର ସବୁ ପ୍ରଡକ୍ଟ ସେଲ୍ କରୁଛନ୍ତି। କଟକବାସୀଙ୍କ ମନ ଛୁଇଁଲା ଭଳି ପ୍ରଡକ୍ଟ ମଧ୍ୟ ସେମାନେ ଆସି ଏଥିରେ ଉପସ୍ଥାପନ କରିବେ।
କେତେ ତାରିଖ ଆରମ୍ଭ ହବ, କେତେ ତାରିଖ?
ଏଇଟା ଜାନୁଆରୀ ୨୬ରୁ ଆରମ୍ଭ ହୋଇ ୫ରେ ଶେଷ ହବ। ଆଉ ଆ ଦେହରେ ଗୋଟେ ମୁଖ୍ୟ ରହିଛି କଲଚରାଲ ପ୍ରୋଗ୍ରାମ ମଧ୍ୟ ସେଇଟା ରହୁଛି। ଆଉ କଲଚରାଲ ପ୍ରୋଗ୍ରାମରେ ଏଥର ମଧ୍ୟ ଆମେ ଇଣ୍ଡିଆନ ଆଇଡାଲର ଯୋଉ ଭଲ କଳାକାର ଆମର କଟକର ଥିଲା ଜ୍ୟୋତି ପ୍ରକାଶ ଓଝା ମଧ୍ୟ ଆସୁଛନ୍ତି। ୨ ତାରିଖ ଦିନ ସେ ଆସି ଏଥିରେ ସେ ତାଙ୍କର ସ୍ୱର ପ୍ରଯୋଜନା କରିବେ।
Thank you.